ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମ ଜୀବନ ନିମନ୍ତେ ପ୍ରଚୁର ରହିଛି। ଆମମାନଙ୍କୁ ସିଏ ଆମମାନଙ୍କ ପ୍ରୟୋଜନ ବିଷୟ ଯେ କେବଳ ଦେଉଛନ୍ତି ତା ନୁହେଁ, ଆମମାନଙ୍କର ମୁଖ୍ୟ ଆବଶ୍ୟକ ବିଷୟ ପ୍ରତିଦିନ ତାଙ୍କର ରବ, ତାଙ୍କର ବାକ୍ୟ ଆମମାନଙ୍କୁ ସେ ଶୁଣାଉଅଛନ୍ତି। ତେଣୁ ତାଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମେ ଦେଖିବାକୁ ପାଇଲୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ତମ ଚରଣ ତଳକୁ ଆସୁଛୁ। ହଁ ପ୍ରଭୁ, ତମରି ବାକ୍ୟ ଆମକୁ ଦେଉଛୁ ପ୍ରଭୁ, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର। ଆଜିର ବାକ୍ୟ ଶୁଣି ପ୍ରଭୁ ଆମେ ଆତ୍ମିକ ଦିଗରେ ଆଉ ଟିକେ ଆଗକୁ ଯିବୁ, ସେହିପରି ଅନୁଗ୍ରହ କର। ବାକ୍ୟ ବୁଝିବା ପାଇଁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ବିଷୟ, ଯେତେବେଳେ ପ୍ରତିଦିନ ଆମେ ସୁଯୋଗ ପାଉଛୁ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ପ୍ରକୃତରେ ଏହା ଏକ ସୁବର୍ଣ୍ଣ ସୁଯୋଗ ଆମମାନଙ୍କ ପାଇଁ। ଅନେକ ଅଛନ୍ତି ଏପରି ସୁଯୋଗ ପାଉନାହାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଏକ ପରିବାର ଭାବରେ ଆମମାନେ ଏ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହେଇପାରୁଛୁ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ଆମର ଏଇ ଚ୍ୟାନେଲରେ, ଏ କାର୍ଯ୍ୟକ୍ରମରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସହଜରେ ଆମମାନଙ୍କ ସହଭାଗିତା ମଧ୍ୟ ରହିବେ, ମୋବାଇଲରେ ସହଜରେ ଆମମାନଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଆସନ୍ତୁ ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏ ବାକ୍ୟ ଭଲ ଲାଗିଲେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଏଥିରେ ଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମରେ ଅନ୍ୟମାନେ ଅଂଶୀ ହୁଅନ୍ତୁ, ପ୍ରଭୁଙ୍କର ବାକ୍ୟ ଆହୁରି ବୃଦ୍ଧି ପାଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ପଦାର୍ଥରୁ ଈଶ୍ୱରଙ୍କୁ ଦାନ। ଈଶ୍ୱରଙ୍କ ପଦାର୍ଥରୁ ଈଶ୍ୱରଙ୍କୁ ଦାନ। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ବଂଶାବଳୀ ତାର 29 ପର୍ବ 14 ପଦ। ପ୍ରଥମ ବଂଶାବଳୀ 29 ପର୍ବ ତାର 14 ପଦ। ଏଠାରେ ଏପରି ଲେଖାଯାଏ, ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ପୁନର୍ବାର ପଢ଼ିବାକୁ ଚାହେଁ। ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହା ଦାଉଦଙ୍କର ଏକ ପ୍ରାର୍ଥନା। ଯେଉଁ ସମୟରେ ପରମେଶ୍ୱର ଜେରୁସାଲାମ ମନ୍ଦିର ନିର୍ମାଣ କରିବା ନିମନ୍ତେ ସଲୋମନକୁ ମନୋନୀତ କରିଥିଲେ, ସେତେବେଳେ ରାଜା ଦାଉଦ ସମଗ୍ର ସମାଜକୁ ଏକତ୍ର କରି କହୁଛନ୍ତି, ପରମେଶ୍ୱର ଆମ୍ଭର ପୁତ୍ର ସଲୋମନକୁ ମନୋନୀତ କରିଅଛନ୍ତି ମନ୍ଦିର ନିର୍ମାଣ କରିବା ନିମନ୍ତେ। ସେ ଏବେ ଅଳ୍ପ ବୟସ୍କ, ପୁଣି କୋମଳ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ବହୁତ ବଡ଼। ଏହି ପ୍ରାସାଦ ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ, ବରଂ ସଦାପ୍ରଭୁଙ୍କ ନିମନ୍ତେ ଅଟେ। ଏହି ମନ୍ଦିର ନିର୍ମାଣ ନିମନ୍ତେ ମୁଁ ଆପଣା ସମସ୍ତ ଶକ୍ତିରେ ପ୍ରଚୁର ଭାବରେ ସୁନା, ରୂପା, ପିତ୍ତଳ, ଲୁହାର ସାମଗ୍ରୀ ତଥା କାଠର ସମସ୍ତ ଦ୍ରବ୍ୟ, ପ୍ରସ୍ତର ଓ ଅନ୍ୟାନ୍ୟ ପଦାର୍ଥ ପ୍ରସ୍ତୁତ କରି ରଖିଅଛି। ତୁମମାନଙ୍କ ମଧ୍ୟରେ ଯଦି କେହି ନିଜର ସ୍ୱେଚ୍ଛାଦାନ ଦେବାକୁ ଇଚ୍ଛା କରୁଅଛ, ଦେଇପାର। ଏହା ଶୁଣି ତାଙ୍କର ପିତୃବଂଶର ଅଧିପତିମାନେ, ସମଗ୍ର ଇସ୍ରାଏଲର ଅଧିପତିମାନେ, ଶତପତି ଓ ଶାସକମାନେ ସ୍ୱେଚ୍ଛାରେ ଦାନ ଦେଲେ। ଏହିପରି ଭାବରେ ମନ୍ଦିର ନିର୍ମାଣ ନିମନ୍ତେ ଅନେକ ପଦାର୍ଥ ଏକତ୍ର ହେଇଥିଲା। ଏହା ଦେଖି ଦାଉଦ ସମାଜ ସାକ୍ଷାତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ହେ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ, ପରାକ୍ରମ, ଶୋଭା, ଜୟ ଓ ପ୍ରତାପ କେବଳ ତୁମ୍ଭ, କାରଣ ସ୍ୱର୍ଗରେ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତ ଉପରେ କର୍ତ୍ତୃତ୍ୱ କରୁଅଛ। ଏବଂ ଦାଉଦ କହୁଛନ୍ତି, ମୁଁ କିଏ, ମୋର ଲୋକମାନେ କିଏ ଯେ ଆମେମାନେ ସ୍ୱେଚ୍ଛା ଭାବରେ ଏତେ ଦାନ ଦେଇପାରିବୁ? ଏଥିପାଇଁ ଆମେ ସମର୍ଥ ନାହୁଁ, କାରଣ ସମସ୍ତ ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭର ଦେଇଥିବା ପଦାର୍ଥରୁ ଆମ୍ଭେ ତୁମ୍ଭକୁ ଦେଉଅଛୁ। ଏହା ଏକ ଧନ୍ୟବାଦର ପ୍ରାର୍ଥନା। ଆମେ ସମସ୍ତେ ଜାଣୁ ଯେ ଯିରୂଶାଲମ ମନ୍ଦିର କିପରି ସୁନ୍ଦର ଏବଂ ବୃହତ୍ ଭାବରେ ନିର୍ମିତ ହୋଇଥିଲା। ଏଥିମଧ୍ୟରୁ ଦାଉଦ କିପରି ପୂର୍ବରୁ ସମଗ୍ର ବା ସମସ୍ତ ପ୍ରକାର ପଦାର୍ଥ ରଖିଥିଲେ ଓ ତାଙ୍କର ଲୋକମାନେ ମଧ୍ୟ ଦାନ ଦେଇଥିଲେ। ତଥାପି ଦାଉଦ କହୁଛନ୍ତି, ପ୍ରଭୁ, ଆମେ କିଏ? ଆମର କ'ଣ ସମର୍ଥ ଅଛି? ଯାହା ପ୍ରଭୁ ତୁମେ ଆମକୁ ଦେଇଛ, ସେଥିରୁ ଆମେ ତୁମ୍ଭକୁ ଦେଇଅଛୁ। ଏଥିରୁ ଆମକୁ ଏକ ବଡ଼ ଶିକ୍ଷା ମିଳିଥାଏ। ଯଦି ବର୍ତ୍ତମାନର ମଣ୍ଡଳୀକୁ ଦେଖିବା, ମଣ୍ଡଳୀର ସଭ୍ୟ ସଭ୍ୟାଙ୍କୁ ଦେଖିବା, ଦାନ ଦେବାରେ ଏକ ପ୍ରକାର କମ୍ପିଟିସନ୍ ହେଉଛି ଏବଂ କମ୍ପିଟିସନ୍ ସେଇ ମଣ୍ଡଳୀରେ ହେଉଛି ଯେଉଁ ମଣ୍ଡଳୀରେ ଦାନ ଦେଉଥିବା ବ୍ୟକ୍ତିମାନଙ୍କର ନାମ ଘୋଷଣା କରାଯାଉଛି। ଏପରି ମଧ୍ୟ ହୁଏ, ଅନେକ ସ୍ଥାନରେ ଦାତାମାନଙ୍କର ନାମ ଘୋଷଣା ନ କଲେ ଅନେକ ଅଶାନ୍ତି ହେଇଥାଏ। ଆମେ ପାଶୋରି ଯାଇଛୁ ଯୀଶୁ ଆମକୁ ଦାନ ଦେବା ବିଷୟରେ କ'ଣ କହନ୍ତି। ଅନେକ ସମୟରେ ଆମେ ପାଶୋରି ଯାଉଛୁ ଏ ବିଷୟକୁ। ଦାନ ଦେବା ସମୟରେ ଆମମାନେ ଅନ୍ୟକୁ ଦେଖେଇବା ପରି ଦାନ ଦେଇଥାଉ। ଆମମାନଙ୍କର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ଦାନ ଦେଇଥାଉ। ଆମର ଷ୍ଟାଟସ୍ ବୃଦ୍ଧି ପାଉ ଏହା ଭାବି ଆମେ ଦାନ ଦେଇଥାଉ। କିନ୍ତୁ ଯୀଶୁ ଆମକୁ କ'ଣ କହୁଛନ୍ତି? ମାଥିଉ 6 ପର୍ବ 3 ପଦରେ ଲେଖାଯାଏ, ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଛି ତୁମ୍ଭର ବାମ ହସ୍ତ ନ ଜାଣୁ। କିନ୍ତୁ ଆମେ ଆମର ଦାନ ପ୍ରକାଶରେ ଦେଇଥାଉ, ଯେପରି ଅନେକ ଜାଣିବେ ଏବଂ ଆମର ପ୍ରଶଂସା କରିବେ। ମନେ ରଖିବା, ଏହା ଈଶ୍ୱର ଚାହାନ୍ତି ନାହିଁ। ମାଥିଉ ତାର 6 ପର୍ବ 4 ପଦରେ ଲେଖାଯାଏ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଈଶ୍ୱର ଆମର ହୃଦୟକୁ ଦେଖନ୍ତି। କେଉଁ ହୃଦୟରେ ଆମେ ଦାନ ଦେଉଛୁ, ସେ ଆମକୁ ଫଳ ଦେବେ। ଏବଂ ଏହା ମଧ୍ୟ ସ୍ମରଣ ରଖିବା, ଆମେ ଯାହା କିଛି ଦେଇଛୁ ବା ଦଉଛୁ ତାହା ଆମର ନୁହଁ, ତାହା ଆମର ନୁହଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ଆମେ ସେଥିରୁ କିଛି ଦାନ ଆକାରରେ ଦଉଛୁ। ଈଶ୍ୱର ଯଦି ଆମକୁ ଜୀବନ ଦେଇନଥାନ୍ତେ, ଆମେ କିପରି ରୋଜଗାର କରିଥାନ୍ତୁ? ଈଶ୍ୱର ଯଦି ଆମର ଗୋଡ଼ ହାତ ଦେଇନଥାନ୍ତେ, ଆମେ କିପରି ଦାନ କରିବାର ଯୋଗ୍ୟ ହେଇଥାନ୍ତୁ? ତେଣୁ ଯାହା ଆଜି ଆମ ପାଖରେ ଅଛି ସମସ୍ତ ଈଶ୍ୱରଙ୍କର। ତେଣୁ ଦାଉଦ କହନ୍ତି, ସ୍ୱର୍ଗରେ ପୃଥିବୀରେ ଥିବା ସମସ୍ତ ବିଷୟ ଈଶ୍ୱରଙ୍କର।
ଈଶ୍ୱରଙ୍କ ଠାରୁ ଧନ ସମ୍ଭ୍ରମ ଆସେ। ସମଗ୍ର ବିଷୟ ଈଶ୍ୱରଙ୍କ ଠାରୁ ଆସେ। ହଜାର ହଜାର ତାଳନ୍ତ ସୁନା, ରୂପା, ପିତ୍ତଳ, ପଥର, ଲୁହା, କାଠ ଦେଲା ପରେ ମଧ୍ୟ ଦାଉଦ କହନ୍ତି, ପ୍ରଭୁ, ତୁମେ ଦେଇଥିବା ପଦାର୍ଥରୁ ଆମମାନେ ତୁମ୍ଭକୁ ଦେଉଅଛୁ। ତୁମ୍ଭକୁ ଦାନ ଦେବାର ସମର୍ଥ ଆମର ନାହିଁ ପ୍ରଭୁ ବୋଲି ଦାଉଦ କହୁଅଛନ୍ତି। କିନ୍ତୁ ଆମେ ଦାନ ଦେବା ସମୟରେ ଆମର ନାମ ପ୍ରକାଶ ପାଉ, ଅନ୍ୟମାନେ ଆମର ପ୍ରଶଂସା କରନ୍ତୁ, ଏହା ଭାବି ଆମେ ମଣ୍ଡଳୀରେ ଦାନ ଦେଇଥାଉ, ପ୍ରଭୁଙ୍କ କାର୍ଯ୍ୟରେ ଦାନ ଦେଇଥାଉ, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଆମେ ଦାନ ଦେଇଥାଉ। ଅତି ଦୁଃଖର ବିଷୟ, ଦାନ ଦେବା ବିଷୟରେ ପ୍ରଭୁ ଆମମାନଙ୍କୁ ସେ ବିଧବା ସ୍ତ୍ରୀର ଦାନ ବିଷୟରେ ମଧ୍ୟ ଉଦାହରଣ ସ୍ୱରୂପ ଦେଇଛନ୍ତି, କହିଛନ୍ତି। ଆମେ ଅନେକ ସମୟରେ ପାଶୋରି ଯାଉଛୁ। ଆମେ ସ୍ମରଣ ରଖିବା ଦରକାର ଯେ ଆଜି ଆମେ ଯାହା ଅଛୁ, ଯାହା କିଛି ପାଇଛୁ, ତାହା ହେଉଛି ଈଶ୍ୱରଙ୍କର ଦାନ। ଯଦି ଆମମାନଙ୍କୁ ସେ ଗୋଟିଏ ଦିବସ ଦେଖିବାକୁ ନ ଦେବେ, ଆମେ କିପରି ଦାନ କରିବାର ସମର୍ଥ ପାଇପାରିବା? କିପରି ସମର୍ଥ ହେବା? ଆଜି ଅନେକ ଅଛନ୍ତି, ଅନେକ ବହୁ ସମ୍ପତ୍ତିର ମାଲିକ ଥିବେ, ଯେଉଁମାନେ ଆଜିର ଦିବସ ଦେଖିବାକୁ ପାଇନଥିବେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜି ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ। ଏହା ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଦାନ ଆମମାନଙ୍କ ନିମନ୍ତେ। ଶ୍ରେଷ୍ଠ ଦାନ ଆମମାନଙ୍କୁ ଦେଲେ, ଗୋଟିଏ ଦିବସ ଆମକୁ ଦେଲେ ଦେଖିବା ପାଇଁ। ଆଉ ଏଇ ଦିବସ ମଧ୍ୟରେ ଆମେ ଯାହା ପାଇବୁ ସବୁ ପରମେଶ୍ୱର ଆମମାନଙ୍କୁ ଦେବେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦେଲା ପରେ ଆମେ ସେଇ ସବୁକୁ ଭାବିଥାଉ ଆମେ ଦଉଛୁ, ଆମର ଏହା। ପ୍ରଭୁଙ୍କୁ ଦେଲା ସମୟରେ ମଧ୍ୟ ଆମେ ଚିନ୍ତା କରିନଥାଉ ଯେ ଈଶ୍ୱରଙ୍କ ପଦାର୍ଥରୁ ଆମେ ଈଶ୍ୱରଙ୍କୁ ଦାନ କରୁଅଛୁ। ମନେ ରଖିବା, ଆମମାନେ ସବୁବେଳେ କହିବା ଯେ ପ୍ରଭୁ, ତୁମ୍ଭକୁ ଦାନ ଦେବାର ସମର୍ଥ ଆମର ନାହିଁ, ପ୍ରଭୁ ଆମର ନାହିଁ, ଦୟା କର ଆମମାନଙ୍କୁ। ପ୍ରଭୁ, ତୁମେ ଯାହା ଦେଇଛ ସେଥିରୁ କିଛି ଆମେ ତୁମକୁ ଦଉଅଛୁ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମମାନଙ୍କ ଚକ୍ଷୁ ତମେ ଖୋଲିଛ ପ୍ରଭୁ। ହଁ ପ୍ରଭୁ, ଆଜି ସମାଜରେ ଏବଂ ମଣ୍ଡଳୀମାନଙ୍କରେ ଯେତେବେଳେ ଆମେ ଦାନ ଦେଉ ପ୍ରଭୁ, ଆମର ନିଜର ନାମ ସକାଶୁ ଆମେ ଦାନ ଦେଉଛୁ। ହଁ ପ୍ରଭୁ, ଆମର ନାମ ଉଚ୍ଚ ହଉ, ଅନେକ ଆମର ପ୍ରଶଂସା କରନ୍ତୁ, ଏହା ଭାବି ଆମେ ଦାନ ଦେଇଥାଉ। ସୁନ୍ଦର ବାକ୍ୟ ତମେ ଦେଇଛ ପ୍ରଭୁ। ଦାଉଦ ସମସ୍ତ ପ୍ରକାର ବିଷୟ ଦେଲା ପରେ ମଧ୍ୟ କହୁଛନ୍ତି, ମୋର କୌଣସି ସାମର୍ଥ୍ୟ ନାହିଁ, ମୋ ଲୋକମାନଙ୍କର କୌଣସି ସାମର୍ଥ୍ୟ ନାହିଁ, ତୁମେ ଦେଇଥିବା ଦାନରୁ ଆମେ ତୁମକୁ ଦେଉଅଛୁ। ପ୍ରଭୁ, ସେପରି ହୃଦୟ ଆମମାନଙ୍କୁ ତୁମେ ପ୍ରଦାନ କର। ହଁ ପ୍ରଭୁ, ଦୟା କର, ଦୟା କର। ଏ ବାକ୍ୟ ବୁଝି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।